ଚଳନ୍ତା ବସ୍କୁ ଅଟକାଇଲେ ମାଙ୍କଡ଼ ଦଳ। ବିକଳ ହୋଇ ମାଗିଲେ ପାଣି ବୋତଲ। ବସ୍ ଆଗରୁ ଇଞ୍ଚେ ବି ଆଗକୁ ହଟିଲେନି। ଏବେ ତତଲା କଡ଼େଇରେ ସିଝୁଛି ସାରା ଭାରତ। ସକାଳୁ ସକାଳୁ ବାହାରେ ଆରମ୍ଭ ହୋଇଯାଉଛି ଅଗ୍ନିବର୍ଷା। ଗରମ ଗୁଳୁଗୁଳି ଏମିତି ହେଉଛି ଯେ ଲୋକମାନେ ଘରୁ ବାହାରିବାକୁ ମଧ୍ୟ ପସନ୍ଦ କରୁନାହାନ୍ତି। ବାହାରେ ପତ୍ରଟିଏ ମଧ୍ୟ ହଲୁନଥିବା ବେଳେ ଅଧିକାଂଶ ଲୋକ ଫ୍ୟାନ୍ ଓ ଏସି ପାଖରୁ ହଟିବାକୁ ଇଚ୍ଛା କରୁନାହାନ୍ତି। ତେବେ ଯଦି ମଣିଷଙ୍କ ଅବସ୍ଥା ଏପରି, ଥରେ ଟାଣ ଖରାରେ ବାହାରେ ରହୁଥିବା ପଶୁପକ୍ଷୀଙ୍କ କଥା ଭାବିଲେ। ମହାରାଷ୍ଟ୍ରର ବିଦର୍ଭରୁ ଏପରି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ପ୍ରବଳ ଗ୍ରୀଷ୍ମ ପ୍ରବାହରେ ତ୍ରାହି ତ୍ରାହି ଡାକୁଥିବା ପଶୁମାନଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଦେଖାଉଛି। ଥରେ ଦେଖନ୍ତୁ ଏହି ଭିଡିଓ। ଗୋଟିଏ ମାଙ୍କଡ଼ ଦଳ କିପରି ଚଳନ୍ତା ବସ୍ଟିକୁ ରାସ୍ତା ଉପରେ ଅଟକାଇଛନ୍ତି। ବାହାରେ ପ୍ରଚଣ୍ଡ ଖରା ହେଉଛି, ତେଣୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଏମାନେ। ସେମାନଙ୍କ ପାଟି ସିନା ଖୋଲୁନି, ହେଲେ ପାଣି ଟୋପାଇ ନ ପାଇ ସେମାନେ କ୍ଳାନ୍ତ ଏବଂ ଶୋଷରେ ଛଟପଟ ହେଉଥିବା ସ୍ପଷ୍ଟ ଭାବେ ଦେଖାଯାଉଛି। ତେବେ ମାଙ୍କଡ଼ଙ୍କ ଏପରି ଅବସ୍ଥା ଦେଖି ଯାତ୍ରୀମାନେ ତୁରନ୍ତ ସେମାନଙ୍କ ବୋତଲ ବାହାର କରି ତାଙ୍କୁ ପାଣି ପିଆଉଛନ୍ତି। ଆଉ କେତେ ଆନନ୍ଦରେ ମାଙ୍କଡ଼ମାନେ ପାଣି ପିଉଛନ୍ତି ଦେଖନ୍ତୁ। ଏହା ଦେଖି ଜଙ୍ଗଲ ମଧ୍ୟରୁ ଆଉ କିଛି ମାଙ୍କଡ଼ ଆସି ବସ୍ ଚାରିପାଖେ ଜମା ହେଉଛନ୍ତି। ତାଙ୍କୁ ମଧ୍ୟ ବୋତଲରେ ପାଣି ପିଆଉଛନ୍ତି ଯାତ୍ରୀ। ସେମାନେ ମଣିଷକୁ ଭୟ ନ କରି ଆରାମରେ ତାଙ୍କ ହାତରୁ ପାଣି ଗ୍ରହଣ କରୁଛନ୍ତି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରବଳ ଖରା ଯୋଗୁଁ ଜଙ୍ଗଲ ମଧ୍ୟରେ ଥିବା ଜଳସ୍ରୋତ ଶୁଖିଯାଉଛି। ଗଛଗୁଡ଼ିକ ଝାଉଁଳି ପଡୁଥିବା ବେଳେ ଖରା ଓ ଗୁଳୁଗୁଳି ସହି ନପାରି ଅସହାୟ ହୋଇପଡ଼ୁଛନ୍ତି ବନ୍ୟପ୍ରାଣୀ। ଆଉ ପାଣି ଅଭାବରୁ ସେମାନେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି। ତେବେ ଗ୍ରୀଷ୍ମ ଦିନେ ବନ ବିଭାଗ ଦ୍ୱାରା ଜଙ୍ଗଲରେ କୃତ୍ରିମ ଜଳଭଣ୍ଡାର ଏବଂ ପାଣି ଟ୍ୟାଙ୍କର ସ୍ଥାପନ କରିବା ପାଇଁ ଅନେକ ଅପିଲ କରିଛନ୍ତି। ଫଳରେ ଜୀବଜନ୍ତୁମାନଙ୍କୁ ଏପରି ଅବସ୍ଥା ଭୋଗିବାକୁ ପଡ଼ିବ ନାହିଁ। Bureau report, OTV.